ଆଜି ବିଧାନସଭା ଗୃହ କମିଟି ଆଗରେ ଅଭିଜିତ ଆୟର ମିତ୍ର ହାଜର ହେବେ ତ? ରାଜ୍ୟ ଏବଂ ରାଜ୍ୟର ବିଧାୟକଙ୍କ ପ୍ରତି ଅରୁଚିକର ମନ୍ତବ୍ୟ ଦେଇଥିବା ଅଭିଜିତ ଆୟରଙ୍କ ବିରୋଧରେ ଗତ ସେପ୍ଟେମ୍ବର 28ରେ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଧାରରେ ସମନ ଜାରି କରିଥିଲା ବିଧାନସଭା ଗୃହ କମିଟି। ଅକ୍ଟୋବର 11ରେ ଗୃହ କମିଟି ନିକଟରେ ହାଜର ହେବାକୁ ପଠାଯାଇଥିଲା ସମନ। କିନ୍ତୁ ଅଭିଜିତ ଆଜି ଗୃହ କମିଟି ନିକଟରେ ହାଜର ହେବେ ନା ନାହିଁ ତାକୁ ନେଇ ଉଠିଛି ପ୍ରଶ୍ନ। ଏଥିପାଇଁ ଯେ ବାତ୍ୟା ତିତଲି ପାଇଁ ଅନେକ ବିମାନ ଏବଂ ଟ୍ରେନ୍ ସେବା ଯେହେତୁ ବାତିଲ ହୋଇଛି, ସେଥିପାଇଁ ଏ ପ୍ରଶ୍ନ ଆସୁଛି। ଏହା ସହ ସୁପ୍ରିମକୋର୍ଟରୁ ଜାମିନ ଖାରଜ ପରଠୁ ଅଭିଜିତଙ୍କ ପତ୍ତା ମଧ୍ୟ ମିଳୁନି। ପୂର୍ବରୁ ଅଭିଜିତ କୋଣାର୍କ ଥାନାରେ ହାଜର ପାଇଁ ପୁରୀ ଏସ୍ପିଙ୍କ ଠାରୁ ସୁରକ୍ଷା ଲୋଡ଼ିଥିଲେ, କିନ୍ତୁ ଆସିନଥିଲେ। ଏହାସହ ଅଭିଜିତ ତାଙ୍କ ମନ୍ତବ୍ୟ ପାଇଁ ଦୁଃଖ ପ୍ରକାଶ କରି ବାଚସ୍ପତି ଏବଂ ସ୍ୱାଧିକାର ଭଙ୍ଗ ପ୍ରସଙ୍ଗରେ ଗଠିତ ଗୃହ କମିଟିକୁ ଲିଖିତ ଭାବେ ଜଣାଇଛନ୍ତି। ଅଭିଜିତ ନ ଆସିଲେ ସେ ଦୁଃଖ ପ୍ରକାଶ କରି ଦେଇଥିବା ପତ୍ର ଉପରେ ଗୃହ କମିଟି ତର୍ଜମା କରି ପଦକ୍ଷେପ ନେଇପାରେ ବୋଲି ଜଣାପଡ଼ିଛି। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ସୁକାନ୍ତ ରାଉତରାୟ। ସୁକାନ୍ତ, ଆଜି ଗୃହ କମିଟି ନିକଟରେ ହାଜର ହେବାର ଥିଲା ଅଭିଜିତ ଆୟରଙ୍କର, କିନ୍ତୁ ପ୍ରଶ୍ନ ଏଥିପାଇଁ ସାମ୍ନାକୁ ଆସୁଛି ଯେହେତୁ ତିତଲି କାରଣରୁ ବିମାନ ସେବାକୁ ବନ୍ଦ କରାଯାଇଛି, ତେବେ ଆସିବେ କି ନାହିଁ ସେ ନେଇ କିଛି ସ୍ପଷ୍ଟ ସୂଚନା ମିଳିପାରୁଛି କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ତ କୌଣସି ସ୍ପଷ୍ଟ ସୂଚନା ମିଳୁନାହିଁ, କିନ୍ତୁ ଗୋଟେ କଥା ସ୍ପଷ୍ଟ କରିଛନ୍ତି ବିରୋଧୀ ଦଳ ନେତା ଯେ ଏ ନେଇକି ଯୋଉ ବୈଠକ ଥିଲା, ଯୋଉ ଗୃହ କମିଟିର ବୈଠକ ଯାହା ଆଗରେ ହାଜର ହେଇଥାନ୍ତେ ଆୟାର ମିତ୍ର, ତେଣୁ ସେ ବୈଠକ କିନ୍ତୁ ବାତିଲ ହେବାର ନାହିଁ। ସେ ବୈଠକ ନିଶ୍ଚିତ ଭାବରେ ବିଧାନସଭାରେ ଡ୍ୟୁ ଟାଇମରେ ବସିବ, ଆଜି ଦିନ 11ଟା ବେଳେ ଯୋଉ ସିଡ୍ୟୁଲ ଥିଲା। କିନ୍ତୁ କଥା ହଉଛି ଯେ ଆୟାର ମିତ୍ର ଆସିକି ପହଞ୍ଚିବେ ନା ନାହିଁ, ସେଇଟା ହଉଛି ବଡ ପ୍ରଶ୍ନ। କାରଣ ସେ ଗୋଟେ ପ୍ଲି ମଧ୍ୟ ନେଇପାରନ୍ତି ଯେ ଗତକାଲି ସବୁ ଫ୍ଲାଇଟ୍ କ୍ୟାନସଲ ହେଇଥିଲା ଗତକାଲି ଠାରୁ ଏବଂ ଟ୍ରେନ ଚଳାଚଳ ମଧ୍ୟ ବ୍ୟାଘାତ ଅଛି, ତ ସେ ଦୃଷ୍ଟିକୋଣରୁ ସେ ପହଞ୍ଚିବେ କି ନାହିଁ ଏ ନେଇକି ସନ୍ଦେହ ରହିଛି। ଏବଂ ସେ ନେଇକି ପ୍ରପର କମ୍ୟୁନିକେସନ ବି କରିନାହାନ୍ତି ଯେ ବାସ୍ତବରେ ସେ ପହଞ୍ଚିବେ ନା ନ ପହଞ୍ଚିବେ, ତାଙ୍କର ଅସୁବିଧା କଣ ଅଛି, ଏଇଟା ବର୍ତ୍ତମାନ କନଫ୍ୟୁଜନ ଅଛି। କିନ୍ତୁ ଗୃହ କମିଟି ବୈଠକ ଠିକ ସମୟରେ ବସିବ ଏବଂ ଗୃହ କମିଟି ବୈଠକରେ ଯଦି ସେ ତାରି ଭିତରେ କମ୍ୟୁନିକେସନ ହେଇଯାଇପାରିବ ତାହେଲେ ହୁଏତ ଆଉ ଗୋଟେ ନେକ୍ସଟ ଡେଟ୍ ଦେଇପାରନ୍ତି, ଏବଂ ଯଦି ସେ କମ୍ୟୁନିକେସନ ନ କରିଥିବ ହୁଏତ ତାହେଲେ ସେ ନେଇକି ଗୃହ କମିଟି ଆଉ କିଛି ନିଷ୍ପତ୍ତି ଯୋଉ କୁହାଯାଉଥିଲା ଯଦି ସେ ଟୋଟାଲି ଆପିୟର ନ କରିବେ ତାହେଲେ ଏନବିଡବ୍ଲ୍ୟୁ ତାଙ୍କ ନାଁରେ ୱାରେଣ୍ଟ ଇସ୍ୟୁ ହେଇପାରେ ବୋଲି, ତେଣୁ ସେ ନିଷ୍ପତ୍ତି ମଧ୍ୟ ନେଇପାରେ ଗୃହ କମିଟି। ତେଣୁ ଆଉ କିଛି ସମୟ ପରେ ସ୍ପଷ୍ଟ ହବ ଯେ ବାସ୍ତବରେ ଆୟାର ମିତ୍ର ଆସିକି ପହଞ୍ଚୁଛନ୍ତି ନା ନାହିଁ, ଏବଂ ଯଦି ନ ପହଞ୍ଚୁଛନ୍ତି ପରବର୍ତ୍ତୀ କାର୍ଯ୍ୟକ୍ରମ କଣ ହାତକୁ ନବ ଗୃହ କମିଟି ସେ ନେଇ ସ୍ପଷ୍ଟ ହେଇଯିବ।
ଓକେ ସୁକାନ୍ତ, ଆପଣଙ୍କ ପାଖକୁ ଫେରୁଛି। ଏ ପ୍ରସଙ୍ଗରେ ଲଗାତାର ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼େଇ ଯାଇଛନ୍ତି ଆମ ପ୍ରତିନିଧି ଶବନମ ଆଦେନୀ। ଶବନମ, ପ୍ରଥମେ ଜାଣିବା ପାଇଁ ଚାହିଁବୁ, ଯେହେତୁ ଆଜି ଗୃହ କମିଟି ନିକଟରେ ହାଜର ହେବାର ଥିଲା ଅଭିଜିତ ଆୟରଙ୍କର, ବର୍ତ୍ତମାନ କିଛି ଦିଲ୍ଲୀ ପକ୍ଷରୁ ସ୍ପଷ୍ଟ ସୂଚନା ମିଳିପାରୁଛି କି ଯେ ଅଭିଜିତ ଆୟର ଆଜି ଓଡ଼ିଶା ଆସିପାରନ୍ତି କି?
ଦେଖନ୍ତୁ ନଳିନୀ, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଚିତ୍ର ସ୍ପଷ୍ଟ ହୋଇନାହିଁ ଯେ ସେ ଆଜି ଦିଲ୍ଲୀ ଆସି, ସେ ଆଜି ଓଡ଼ିଶା ପହଞ୍ଚିବେ ନା ନାହିଁ। କାରଣ ଯେଉଁଭଳି ଭାବେ ତିତଲିର ପ୍ରଭାବ ରହିଛି, 2 ଦିନ ହେଲାଣି ଟ୍ରେନ୍ ଏବଂ ଏୟାରପୋର୍ଟର ସେବା ଗୁଡ଼ିକୁ ବାତିଲ କରାଯାଇଛି ଏବଂ ତାଙ୍କର ମଧ୍ୟ କୌଣସି ସ୍ପଷ୍ଟ ଭାବେ ଚିତ୍ର ଜଣାପଡ଼ୁନି ସେ ଦିଲ୍ଲୀରେ ଅଛନ୍ତି ନା ବାଙ୍ଗାଲୋରରେ ଅଛନ୍ତି ନା ଆଉ କେଉଁ ସ୍ଥାନରେ ଅଛନ୍ତି। କାରଣ ଯାହା ସୂଚନା ମିଳିଥିଲା, ଓଡ଼ିଶା ପୋଲିସ ମଧ୍ୟ ଏଠି ଆସି 2 ଦିନ ହେଲାଣି ରହିବାର ଏବଂ ତାଙ୍କୁ ଖୋଜିବାର ସୂଚନା ମିଳୁଥିଲା ଏବଂ ଓଡ଼ିଶା ପୋଲିସ ହାତରେ ମଧ୍ୟ କିଛି ବି କୌଣସି ସୂଚନା ହସ୍ତଗତ ହୋଇପାରି ନାହିଁ ବୋଲି ମଧ୍ୟ ସୂଚନା ମିଳୁଛି ଏବଂ ସେଥିପାଇଁ ବୋଲି ତାଙ୍କର ଫୋନ୍ ନମ୍ବରକୁ ମଧ୍ୟ ଟ୍ରାକ୍ କରାଯାଉଛି ବୋଲି ଯାହା ସୂଚନା ମିଳୁଛି, କିନ୍ତୁ ତାଙ୍କର କୌଣସି ସ୍ପଷ୍ଟ ଚିତ୍ର ପ୍ରକାଶ ପାଉନାହିଁ। ଆମେ ମଧ୍ୟ ତାଙ୍କର ସଫଦରଜଙ୍ଗ ଥିବା ବାସଗୃହ କୁହନ୍ତୁ, ନେହେରୁ ପ୍ଲେସ୍ ଥିବା ବାସଗୃହ କିମ୍ବା ଜଙ୍ଗପୁରା 18 ଜଙ୍ଗପୁରାର ଯେଉଁ ତାଙ୍କର କାର୍ଯ୍ୟାଳୟ ରହିଛି ସେଠାରେ ମଧ୍ୟ ଗତକାଲି ଯାଇଥିଲୁ ଏବଂ ସେଠାରେ ଯେଉଁଭଳି ପରିସ୍ଥିତି ଦେଖିଥିଲୁ, ସିକ୍ୟୁରିଟି ଗାର୍ଡସ୍ ଥିଲେ ଏବଂ ତାଙ୍କ ଅଫିସକୁ ଯିବା ପାଇଁ ଦିଆଯାଇ ନଥିଲା ଏବଂ ତାଙ୍କ ଅଫିସ ତରଫରୁ ମଧ୍ୟ କୌଣସି କମ୍ୟୁନିକେସନ କରାଯାଇ ନଥିଲା ଯେ ସେ ଏଠାରେ ଅଛନ୍ତି, ତାଙ୍କ ତରଫରୁ କିଛି ସୂଚନା କିଏ ଦେବେ, ଏଭଳି ଭାବେ କୌଣସି ଚିତ୍ର ତାଙ୍କ ପାଖକୁ ସ୍ପଷ୍ଟ ଜଣା ପଡ଼ିନାହିଁ। ଏବଂ ଯେଉଁଭଳି ଭାବେ ସେ ଗତ 5 ତାରିଖରେ ଏସ୍ପିଙ୍କୁ ଚିଠି ଲେଖିଥିଲେ ଯେ ସେ ପହଞ୍ଚି ପାରିବେ ନାହିଁ ଏବଂ ସିଧାସଳଖ ଗୃହ କମିଟି ଆଗରେ ସେ ପହଞ୍ଚିବେ, ସେ ନେଇ ମଧ୍ୟ ସେ ଗୃହ କମିଟିକୁ କିଛି ଅବଗତ କରାଇଛନ୍ତି ନା ନାହିଁ ତାହା ମଧ୍ୟ ତାଙ୍କ ଓକିଲଙ୍କ ତରଫରୁ ବା ତାଙ୍କ ତରଫରୁ କୌଣସି ପ୍ରକାର ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ। କିନ୍ତୁ ଯାହା ଜଣାପଡ଼ୁଛି ସେ ଆଜି ପହଞ୍ଚି ପାରିବେ। ଯଦି ପହଞ୍ଚି ନ ପାରିବେ, ତାହେଲେ ତାଙ୍କର ପରବର୍ତ୍ତୀ କାର୍ଯ୍ୟପନ୍ଥା କ'ଣ ରହିବ ସେ ଜଣେଇବେ ନା ଏଥର ମଧ୍ୟ ସେ ଲୁଚିଯିବେ ଏବଂ ତା ପରବର୍ତ୍ତୀ ସିଏ କ'ଣ ପଦକ୍ଷେପ ନେଉଛି ତାହାକୁ ନିଶ୍ଚିତ ଭାବେ ଆଜି ଅପେକ୍ଷା ରହିବ। ଏବଂ ଯେଉଁଭଳି ଭାବେ ସୁକାନ୍ତ କହୁଥିଲେ ଯେ ଆଉ କିଛି ସମୟ ପରେ ଗୃହ କମିଟିର ବୈଠକ ଯେଉଁ ଟାଇମ୍ ନିର୍ଦ୍ଧାରଣ କରାଯାଇଥିଲା ସେଇ ଟାଇମ୍ରେ ହିଁ ଆରମ୍ଭ ହେବ ଏବଂ ଯଦି ସେ ଗୃହ କମିଟିକୁ ଏଇ ମିଟିଂ ଚାଲିଥିବା ସମୟରେ କିଛି ଇନଫର୍ମେସନ୍ ଦିଅନ୍ତି, ତାହେଲେ ତ ପରବର୍ତ୍ତୀ ସମୟରେ ଯେଉଁଭଳି ଭାବେ ସିଚୁଏସନ୍ ହେଇଛି ତାପରେ ସେ ଆଉ କେଉଁ ଦିନ ଆଇଦର ହାଜର ହେଇପାରିବେ ୟା ଫିର୍ ଯଦି ସେ ହାଜର ହେବେ ନାହିଁ, ତାହେଲେ ଗୃହ କମିଟିରେ ଆଇନଗତ ଯେଉଁ ପଦକ୍ଷେପ ରହୁଛି ଗୃହ କମିଟି ଅନୁସାରେ ସେଇ ପଦକ୍ଷେପ ନିଆଯାଇପାରେ, ଯେଉଁଭଳି ଆମକୁ ସୁକାନ୍ତ ସୂଚନା ଦେଉଥିଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ନଳିନୀ ସ୍ପଷ୍ଟ ଚିତ୍ର କୌଣସି ସାମ୍ନାରେ ଆସୁନାହିଁ ଯେ ଆୟର ବର୍ତ୍ତମାନ କୋଉଠି ଅଛନ୍ତି।